ନମସ୍କାର। ଜେଲ୍ ୱାର୍ଡ଼ର ସମସ୍ତେ ନୋଟିଫିକେସନ୍ ଅଲରେଡ଼ି ପାଇସାରିଛ, ଯାହାକି ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ କେଉଁ ଦିନ ଆପଣଙ୍କ ଡେଟ୍ ଅଛି ଏକ୍ଜାମ୍ ହେବା ପାଇଁ, କେବେ ପର୍ଟିକୁଲାର ଟାଇମ୍ ଏସବୁ ଶୋ କରୁଛି। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ୱରିଡ୍ ହେଉଛନ୍ତି, କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଆଡ଼ମିଟ୍ କାର୍ଡ଼ ଏବେ ଶୋ କରିବନି, 3 ଦିନ ପରେ ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼ ସମସ୍ତେ ପାଇଯିବ, କେହି ବି ଗୋଟେ ବାକି ରହିବନି। ଯେଉଁମାନେ ରିଜେକ୍ଟେଡ଼୍ ହେଇଯାଇଛନ୍ତି ବର୍ତ୍ତମାନ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଜମାରୁ ବି ଆସିବନି। ଯଦି ବି ଯେଉଁମାନେ ଅଫିସିଆଲ୍ ୱେବସାଇଟ୍ ଓପନ୍ କରୁଛନ୍ତି, ଓପନ୍ ହେଉନି, ଏଥିପାଇଁ ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ କୌଣସି ଇସ୍ୟୁ ସକାଶେ ଓପନ୍ ହେଉନି। ମୁଁ ବି ନିଜେ ଟ୍ରାଏ କରିସାରିଛି। ଏଥିପାଇଁ କୌଣସି ୱରିଡ୍ ହେବା ଆବଶ୍ୟକତା ନାହିଁ। ନିଜେ ଏବେ ବର୍ତ୍ତମାନ ଫୋକସ୍ କରନ୍ତୁ ଷ୍ଟଡ଼ି ଉପରେ। ଓଡ଼ିଶା ପୋଲିସ ଯେବେ ବି ବାହାରିବ, ସେଇଭଳି ହିଁ ଦେଢ଼ ମାସ ଭିତରେ ହିଁ ଆପଣଙ୍କ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଆସିଯିବ। ସେଥିପାଇଁ ମୁଁ ସବୁବେଳେ କହୁଛି, ଫୋକସ୍ କରନ୍ତୁ ଷ୍ଟଡ଼ି ଉପରେ। କେଉଁ କେବେ ପୋଷ୍ଟ ବାହାରିବ ସେଇଟା ଆପଣଙ୍କର ଆବଶ୍ୟକତା ନାହିଁ। ବର୍ତ୍ତମାନ ଷ୍ଟଡ଼ି ଉପରେ ଅଧିକ ଫୋକସ୍ କରନ୍ତୁ। ଯଦି ଓଡ଼ିଶା ପୋଲିସ କରିବାକୁ ଚାହୁଁଛନ୍ତି, ଯଦି ଜେଲ୍ ୱାର୍ଡ଼ର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକରୁ ଅଧିକ ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ। ଏଇଟା ଲାଇକ୍ କରିନିଅନ୍ତୁ ଗୋଟେ।